ଦେଶକୁ ମିଳିଲା ନୂଆ ସଂସଦ ଭବନ। ଭାରତୀୟ ଗଣତନ୍ତ୍ର ଇତିହାସରେ ରବିବାର ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ଅଧ୍ୟାୟ। ସ୍ୱାଧୀନତାର 75 ବର୍ଷରେ ଦେଶକୁ ମିଳିଛି ନୂଆ ସଂସଦ ଭବନ। ରବିବାର ସକାଳୁ ସକାଳୁ ବୈଦିକ ରୀତିରେ ପୂଜାପାଠ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରୁ କିନ୍ତୁ ନିଜକୁ ଦୂରେଇ ରଖିଥିଲେ ମିଳିତ ବିରୋଧୀ ଦଳ। 60,000 ଶ୍ରମିକଙ୍କ ଅଢ଼େଇ ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଲୋକାର୍ପିତ ହୋଇଥିବା ଏହି ସଂସଦ ଭବନରେ ଆଧୁନିକତାର ସମସ୍ତ ଝଲକ ଦେଖିବାକୁ ମିଳିଥିବା ବେଳେ ସଂସଦର କର୍ମଦ୍ୱାରରେ ପ୍ରସିଦ୍ଧ କୋଣାର୍କ ଚକ୍ର ଶୋଭା ପାଇବା ସମସ୍ତ ଓଡ଼ିଆଙ୍କୁ ଗର୍ବିତ କରିଛି। ଆଜିଠାରୁ ଯୁକ୍ତ ଦୁଇ ଆବେଦନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ, ଉପଶାସ୍ତ୍ରୀ ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ଆଜିଠାରୁ ଅନଲାଇନ୍ ଯୋଗେ ଆବେଦନ ଆରମ୍ଭ ହୋଇଛି। ପୂର୍ବାହ୍ନ 11ଟା ଠାରୁ ସାମ୍ସ ପୋର୍ଟାଲକୁ ଯାଇ samodisha.gov.inରେ ଜଣେ ଆବେଦନକାରୀ କମନ୍ ଆପ୍ଲିକେସନ୍ ଦେଖି ନିଜ ମନପସନ୍ଦର କଲେଜରେ ନାମ ଲେଖିବା ପାଇଁ ଆବେଦନ କରିପାରିବେ। ଆସନ୍ତା ଜୁନ୍ 20 ତାରିଖ ଆବେଦନର ଶେଷ ଦିନ ଥିବାବେଳେ ଆସନ୍ତା ଜୁନ୍ 28 ତାରିଖ ପୂର୍ବାହ୍ନରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଛୁଟିରେ ଯିବେ ଅମଲା। ଆସନ୍ତା ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବେ ଯାଜପୁର ଜିଲ୍ଲାର ସମସ୍ତ ଅମଲା। ରାଜ୍ୟ ଅମଲା ସଂଘର ନିଷ୍ପତ୍ତି କ୍ରମେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏ ସଂକ୍ରାନ୍ତରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ବୈଠକରେ ଅମଲାମାନଙ୍କର ଗ୍ରେଡ୍ ପେ 4200 ଟଙ୍କା ଦାବି କରି ସରକାରଙ୍କୁ ଚେତାବନୀ ଦିଆଯାଇଥିଲା। ସରକାର ଯଦି କିଛି ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଜୁନ୍ 1ରୁ ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ଆନ୍ଦୋଳନରେ ରାଜ୍ୟର ସମସ୍ତ ଅମଲାମାନେ ସାମିଲ ହେବେ ବୋଲି ଘୋଷଣା କରାଯାଇଛି। ଦାନା ବାନ୍ଧୁଛି ଅସନ୍ତୋଷ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ସ୍ଥାନୀୟ ନିଯୁକ୍ତିକୁ ଅଣଦେଖା କରି ବାହାର ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉଥିବାରୁ ଶିଳ୍ପଗୋଷ୍ଠୀମାନଙ୍କ ଉପରେ ଅସନ୍ତୋଷ ଧୀରେ ଧୀରେ ଦାନା ବାନ୍ଧୁଛି। ନିକଟରେ ଗୋଟିଏ କାରଖାନା ଦ୍ୱାରା ହୋଇଥିବା ନିଯୁକ୍ତି ସାକ୍ଷାତକାରରେ ମାତ୍ର 12 ଜଣ ଓଡ଼ିଆଙ୍କୁ ସ୍ଥାନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ନିକଟରେ ଜିନ୍ଦଲ ଷ୍ଟିଲ୍ ପକ୍ଷରୁ ପଶ୍ଚିମବଙ୍ଗରେ ନିଯୁକ୍ତି ସମ୍ପର୍କିତ ଏକ ସାକ୍ଷାତକାର ସମୟରେ ଓଡ଼ିଆ ପିଲାଙ୍କ ଉପରେ ଆକ୍ରମଣକୁ ନେଇ ଦେଖିବାକୁ ମିଳିଥିଲା ପ୍ରବଳ ଅସନ୍ତୋଷ। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ କଳିଙ୍ଗନଗର ଶିଳ୍ପଗୋଷ୍ଠୀମାନେ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ ନ କଲେ ସ୍ଥାନୀୟ ପ୍ରତିକ୍ରିୟା ଆଗାମୀ ଦିନରେ ଚରମ ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ବଜ୍ରାଘାତରେ ମଇଁଷି ମୃତ। ବେଶ୍ କିଛିଦିନ ହେବ କାଳବୈଶାଖୀ ଏବଂ ବିଜୁଳି ଆଘାତରେ ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବାରେ ଲାଗିଛି। ସେହି କ୍ରମରେ ଶନିବାର ରାତିରେ କୋରେଇ ବ୍ଲକ ଅନ୍ତର୍ଗତ ମସୁଦପୁର ନିକଟସ୍ଥ ଖରସ୍ରୋତା ପୋଲ ନିକଟରେ ବ୍ରହ୍ମବରଦା ଥାନା ମହେଶ୍ୱରପୁର ଅଞ୍ଚଳର ଚାହାଣୀ ଦାସଙ୍କ ପୁଅ ଏକ ମଇଁଷି ଗୋଠ ପକାଇଥିବା ବେଳେ ତନ୍ମଧ୍ୟରୁ ଦୁଇଟି ମଇଁଷିଙ୍କ ବଜ୍ରାଘାତରେ ମୃତ୍ୟୁ ହୋଇଛି। ଖବର ପାଇ କୋରେଇ ପ୍ରାଣୀ ଚିକିତ୍ସା ଅଧିକାରୀ ଏହାର ତଦନ୍ତ ଆରମ୍ଭ କରିଛନ୍ତି।